ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ସାରାଦିନ ଖବର ସହ ମୁଁ ପ୍ରସନ୍ନ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜ୍ୟକୁ ଲୋଡ଼ା ନାହିଁ, କେନ୍ଦ୍ର ଦେବାକୁ ହାଇଁ ପାଇଁ। ନବୀନ ବାତ୍ୟା ସହାୟତା ମନା କରିବା ପରେ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଚାଲିଛି ସମୀକ୍ଷା, ରାଜ୍ୟକୁ ମିଳିପାରେ ବଡ଼ ସହାୟତା। ରାଜ୍ୟରେ ତଳମୁହାଁ ସଂକ୍ରମଣ, ଉପରମୁହାଁ ମୃତ୍ୟୁହାର। 24 ଘଣ୍ଟାରେ 6118 କରୋନା ଆକ୍ରାନ୍ତ ଚିହ୍ନଟ। ପୁଣି ଟପ୍ରେ କଟକ, ସେପଟେ 41 ମୁଣ୍ଡ ନେଲା ଭାଇରସ। କେନ୍ଦୁଝର ମୂଷାପଡ଼ା ଗାଁରେ ମଦ ମାଫିଆଙ୍କ ଲୁଟପାଟର ନଗ୍ନ ଚିତ୍ର। ଗରିବ ପେଟରେ ତାଲା, ଚୋରା ମଦ ଦୋକାନ ଖୋଲା। ନିଦରେ ଶୋଇଛି ବିଭାଗ, ମଦ ବିରୋଧୀ ଆନ୍ଦୋଳନ ପାଇଁ ଚାଲିଛି ସଜବାଜ। ନରସିଂହପୁର ବାଲିଝୋଲ ଗାଁରେ ଅସହାୟ କୁନି ଝିଅର ଦୁଃଖ। ବାପା ପରେ ମା ଛାଡ଼ିଦେଲା ହାତ, ମାଉସୀ ଘରେ କଟୁଛି ଜୀବନ। କେବେ ପଡ଼ିବ ପ୍ରଶାସନ ନଜର? ଆଜିଠାରୁ ଶିଶୁଙ୍କଠାରେ କୋଭାକ୍ସିନ୍ ପରୀକ୍ଷା ଲାଗି ଦିଲ୍ଲୀ ଏମ୍ସରେ ହେବ ସ୍କ୍ରିନିଂ। 2ରୁ 18 ବର୍ଷ ପିଲାଙ୍କଠାରେ କରାଯିବ ଟ୍ରାଏଲ୍। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଲାଗି ଡିସିଜିଆଇର ଅନୁମତି। ରାଜ୍ୟ ଚାଷୀ କୂଳ ପାଇଁ ଖୁସି ଖବର। ଆଉ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ସେପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟକୁ ଲୋଡ଼ା ନାହିଁ, କେନ୍ଦ୍ର ଦେବାକୁ ହାଇଁ ପାଇଁ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସହାୟତା ମନା କରିବା ପରେ ଆଜି କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିଛନ୍ତି। 2 ଦିନିଆ ଗସ୍ତରେ ଆସି ବାତ୍ୟା ବିପନ୍ନଙ୍କ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। କେନ୍ଦ୍ରୀୟ ଟିମ୍ର 7 ଜଣ ସଦସ୍ୟ ରହୁଥିବା ବେଳେ 2 ଦିନ ଧରି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆଜି ଭଦ୍ରକ, ବାଲେଶ୍ୱର ବିପନ୍ନଙ୍କ ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ଟିମ୍। ଆସନ୍ତାକାଲି କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି କେନ୍ଦ୍ରୀୟର ଗୋଟିଏ ଟିମ୍ ବାଲେଶ୍ୱର, ଗୋଟିଏ ଟିମ୍ ଭଦ୍ରକ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ତେବେ ଆସନ୍ତାକାଲି ବାଲେଶ୍ୱର ଟିମ୍ ମୟୂରଭଞ୍ଜ ଯିବାକୁ ଥିବାବେଳେ ଭଦ୍ରକ ଟିମ୍ କେନ୍ଦ୍ରାପଡ଼ା ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଜିଲ୍ଲା ଗସ୍ତ ଯିବା ପୂର୍ବରୁ କେନ୍ଦ୍ରୀୟ ଟିମ୍ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ କ୍ଷୟକ୍ଷତି ବାବଦରେ ବିସ୍ତୃତ ଆଲୋଚନା କରିଛନ୍ତି। ଗୃହ ମନ୍ତ୍ରାଳୟ ସୁନୀଲ କୁମାର ବଣ୍ଡାଙ୍କ ନେତୃତ୍ୱରେ ଏହି ଟିମ୍ ଓଡ଼ିଶା ଆସିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ବାତ୍ୟାଞ୍ଚଳ ବୁଲି ଦେଖିବା ସହ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ସହ ସମୀକ୍ଷା ବୈଠକ କରିଥିଲେ। ଦିଲ୍ଲୀ ଫେରି ଓଡ଼ିଶାକୁ 500 କୋଟି ସହାୟତା ରାଶି ଘୋଷଣା କରିଥିବା ବେଳେ କେନ୍ଦ୍ରୀୟ ଟିମ୍ ସମୀକ୍ଷା କରିବା ପରେ ବାକି ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ତେବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ଦୀର୍ଘସ୍ଥାୟୀ ଯୋଜନା କରିବା ପାଇଁ କେନ୍ଦ୍ର ନିକଟରେ ଦାବି ରଖିଛି ରାଜ୍ୟ। ଅନ୍ୟପଟେ ବାତ୍ୟା ୟାସ୍ ଓ ବନ୍ୟାରେ ପ୍ରାୟ 610 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆଗରୁ ତ ଆମେ ସଦର ବ୍ଲକ ଯାଇଥିଲେ, ସାରଥା ଏରିଆ, ତାପରେ ବଳରାମଗଡ଼ି ଆଣ୍ଡ ଚାନ୍ଦିପୁର ଏରିଆ, ଏବେ ଆମେ ସୋର ଏରିଆ ଦେଖୁଛୁ।
ରାଜ୍ୟରେ ସଂକ୍ରମଣରେ ଲାଗିଛି ବ୍ରେକ୍। ଗତ 24 ଘଣ୍ଟାରେ 6118 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,19,214ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 3453 ଜଣ କ୍ୱାରେଣ୍ଟାଇନ୍ରେ ହୋଇଥିବା ବେଳେ 2665ଟି ଲୋକାଲ କେସ୍ ରହିଛି। ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 416, ବାଲେଶ୍ୱରରୁ 195, ବରଗଡ଼ରୁ 164, ଭଦ୍ରକରୁ 228, ବଲାଙ୍ଗୀରରୁ 38 83 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧରୁ 112, କଟକରୁ 640, ଦେଓଗଡ଼ରୁ 29, ଢେଙ୍କାନାଳରୁ 123, ଗଜପତିରୁ 30, ଗଞ୍ଜାମରୁ 93, ଜଗତସିଂହପୁର ଜିଲ୍ଲାରୁ 218 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି 41 ଜଣଙ୍କ ଜୀବନ ନେଇଛି କିଲର ଭାଇରସ୍ କରୋନା। ଆସିବା ପରବର୍ତ୍ତୀ ଖବର ଉପରକୁ। ମାତିଛି ସ୍ତ୍ରୀ ଛଡ଼ା ସ୍ୱାମୀ। ଗୋଟିଏ କି ଦୁଇଟି ନୁହେଁ, ପୁରା ପାଞ୍ଚଟା ସ୍ତ୍ରୀକୁ ଛାଡ଼ିଲାଣି। ପଞ୍ଚମ ସ୍ତ୍ରୀକୁ ଛାଡ଼ିବାକୁ ଜୋର ଧରିଛି ସ୍ୱାମୀ। ସ୍ୱାମୀର ନିର୍ଯାତନା ଦିନକୁ ଦିନ ସୀମା ଲଙ୍ଘୁଛି। ସ୍ତ୍ରୀକୁ ସ୍ୱାମୀ ଗାଁ ଦାଣ୍ଡରେ ପିଟିବା ସହ ପ୍ରତିବାଦ କରୁଥିବା ଗାଁ ଲୋକଙ୍କୁ ବି ଛାଡ଼ିନି। ଶେଷରେ ପୋଲିସକୁ ବି ଖୋଲା ଚ୍ୟାଲେଞ୍ଜ କରିଛି। ଯାଜପୁର ବରୀରୁ ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ସ୍ତ୍ରୀ ଛଡ଼ା ସ୍ୱାମୀ ଗୋଟେ କି ଦୁଇଟା ନୁହେଁ, ପୁରା ପାଞ୍ଚଟି ସ୍ତ୍ରୀଙ୍କୁ ଛାଡ଼ିଲାଣି। ପଞ୍ଚମ ସ୍ତ୍ରୀକୁ ଛାଡ଼ିବାକୁ ସ୍ୱାମୀର ରଣହୁଙ୍କା। ସ୍ୱାମୀ ନିର୍ଯାତନାର ସୀମା ଲଙ୍ଘିଛି। ସ୍ତ୍ରୀକୁ ଗାଁ ଦାଣ୍ଡରେ ପିଟିଲା। ପ୍ରତିବାଦ କରିବାରୁ ଗାଁ ଲୋକଙ୍କୁ ବି ଛାଡ଼ିଲାନି। ଗାଁର ଭଦ୍ର ଲୋକଙ୍କୁ ବି ମନ ଭରି ଗାଳିଦେଲା। ଜୀବନ ବଞ୍ଚେଇବା ଭୟରେ ଅସହାୟ ସ୍ତ୍ରୀ ଯାହାର ଆଶ୍ରା ନେଲା, ତାକୁ ବି ଛାଡ଼ିଲାନି। ଛୋଟ ଛୁଆକୁ ଧରି ସ୍ତ୍ରୀ ସ୍ୱାମୀର ଭୟରେ ସାରା ରାତି ଭୋକରେ ଆଉଟୁ ପାଉଟୁ ହେଉଛି। ଯାଜପୁର ଜିଲ୍ଲା ଅଟିରା ପଞ୍ଚାୟତର ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ସିନେମା ଧାରାବାହିକର ନାୟକ ପରି ଦେଖାଯାଉଥିବା ସ୍ତ୍ରୀକୁ ନିର୍ଯାତନା ଦେଉଥିବା ଖଳନାୟକ ମାନସ ପଥାଳଙ୍କୁ ଟିକିଏ ଭଲ କରି ଦେଖନ୍ତୁ। ସ୍ତ୍ରୀକୁ ନିର୍ଯାତନା ଦେଇ ଯାଜପୁର ଜିଲ୍ଲାରେ ଏ ସ୍ୱାମୀ ଜଣକ ବେଶ ଚର୍ଚ୍ଚାରେ। ତେବେ ରୋମାଞ୍ଚକର ଜୀବନ କାହାଣୀକୁ ଯିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାମୀ ମହାଶୟ।
ତା ଭିତରେ ଯଦି ଥାନା, କୋର୍ଟ, କଚେରୀ କିଛି ବି ହୁଏ, ମୁଁ ସବୁ ସଜା ଭୋଗିବାକୁ ପ୍ରସ୍ତୁତ ଅଛି, କିନ୍ତୁ ତାକୁ ରଖିବି ନାହିଁ। ଏଇଟା ହେଲା ମୋ ଫାଇନାଲ୍। ମୋର କେହି ଆଜ୍ଞା ସାହସ ନାହାନ୍ତି, ମୁଁ ତାକୁ ରଖିବି ନାହିଁ। ଏଇଟା ହେଲା ମୋ ଲାଷ୍ଟ ଆଣ୍ଡ ଫାଇନାଲ୍ ପୁରା। ତା ପାଇଁ ମୁଁ ଫାଶୀ ଦଣ୍ଡ ଝୁଲିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ତାକୁ ରଖିବି ନାହିଁ।
ଛୋଟ ଛୋଟ ପିଲା ଦିଆ ଯେଉଁ ଅଛନ୍ତି?
ମୁଁ ତା ଛୁଆଙ୍କୁ ରଖିବା ପାଇଁ ପ୍ରସ୍ତୁତ ଅଛି, ତାଙ୍କ ଘର ଲୋକଙ୍କୁ ମୁଁ ଡକେଇନି। ଏଇଭଳିଆ ବାରମ୍ବାର ଆଜ୍ଞା ହେଇଛି, ଏଇଟା ଫାଷ୍ଟ ନୁହେଁ, ବାରମ୍ବାର ହେଇଛି। ମୁଁ ଥାନା ଦେଖି ସାରିଲାଣି, ବହୁତ ଲୋକ ମାଡ଼ ଖାଇ ସାରିଲାଣି, ବହୁତ ଖାଇସାରିଲାଣି, ବହୁତ ହେଇସାରିଲା। This is the last.
ଶୁଣିଲେ ତ, ସ୍ତ୍ରୀକୁ ନିର୍ଯାତନା ଦେବା ପରେ ସ୍ୱାମୀର ମନ ବୁଝୁନି, ସ୍ତ୍ରୀକୁ ଛାଡ଼ିବା ଏକା ଜିଦ୍। ନିର୍ଦ୍ଦୟ ହୋଇଛି ସ୍ୱାମୀ, ସଜା ଭୋଗିବି, ଏଥର ବହୁତ ହୋଇଗଲା, ତାକୁ ଛାଡ଼ିବା ଫାଇନାଲ। ଏମିତି ଢଙ୍ଗରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଖୋଲା ଚ୍ୟାଲେଞ୍ଜ କରିଛନ୍ତି ସ୍ୱାମୀ ଜଣକ। ସାରା ରାତି ଛୁଆଙ୍କୁ ଧରି ମା ଦହଗଞ୍ଜ ହେବା ପରେ ରାମଚନ୍ଦ୍ରପୁର ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସ ଆଶ୍ୱାସନା ଦେଲା, ସ୍ୱାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ପରେ ଘରକୁ ଆସିଲା ପରେ ମଧ୍ୟ ସ୍ୱାମୀର ନିର୍ଯାତନା ଥମିବା ବଦଳରେ ବଢ଼ିବାରେ ଲାଗିଲା। ଥାନାକୁ କାହିଁକି ଯାଉଥିଲୁ କହି ଗାଁ ଦାଣ୍ଡରେ ସ୍ତ୍ରୀ ଦୀପିକାଙ୍କୁ ପିଟି ପିଟି ଅଚେତ କରିଦେଲା ସ୍ୱାମୀ। ଭୁଲିଗଲା ସବୁ ମାନବିକତା। ଟିକିଏ ଭଲ କରି ଦେଖନ୍ତୁ ଥାନାରୁ ଆସିବା ପରର ଦୃଶ୍ୟକୁ। ସ୍ତ୍ରୀକୁ ମାରି ଅଚେତ କରି ଅଭିଯୁକ୍ତ ଖୁଲମ ଖୁଲା ପୋଲିସକୁ ଚ୍ୟାଲେଞ୍ଜ କରୁଛି। ଏଥିରୁ ଜଣାପଡୁଛି ବାବୁଙ୍କ ମର୍ଦ୍ଦାଙ୍ଗି।
ଦୀପିକା ପୋଥାଳ।
କୋଉଠି ଘର?
ଯେଉଁ ମହମ୍ମଦପୁର ବାଲିଆପାଳ। ସ୍ୱାମୀ ମଦ ମାତାଲ ଖାଇକି ମାରଧର କରୁଛନ୍ତି। ରାତି ସାରା ପର ଘରେ ରହୁଛି, ଯଦି ସେଠି ଯାଇକି ଗିଅଣା ବାଣା ଦେଉଛି, ଭାଷା ଖରାପ କରିକି କହୁଛନ୍ତି। ଆଉ ମୁଁ ଚାହୁଁଛି ସାର୍, ମୁଁ ନ୍ୟାୟ ଦରକାର। ମୁଁ ତାଙ୍କ ସାଙ୍ଗରେ ଆଉ ରହିବାର ନାହିଁ। ସେ ଲେଖାପଢ଼ା କରିଦିଅନ୍ତୁ, ମୋର ଯାହା ଦାବି ମୋତେ ସବୁ ମୋର ଦେଇଦିଅନ୍ତୁ, ବାସ୍ ସଇଲା।
ତମକୁ ମାରଧର କରୁଛନ୍ତି?
ମାରଧର ସାର୍ କରୁଛନ୍ତି, କତା ଟାଙ୍ଗିଆ ଶାବୁଳ ସବୁ ସାର୍ ଆଣିକି କପଡ଼ା। ମୁଁ ଜୀବନ ବିକଳେ ଛୁଆ ଦୁଇଟାକୁ ନେଇ ପର ଘରେ ସାର୍ ଯାଇକି ରହୁଛି। ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଅ। ମୋର ଝିଅ ଆତ୍ମହତ୍ୟା କରିଦେବି, ନହେଲେ ଆଉ କିଛି ଉପାୟ ନାହିଁ ମୋର।
ସ୍ତ୍ରୀକୁ ଗାଁ ଦାଣ୍ଡରେ ମାଡ଼, ପ୍ରତିବାଦ କରୁଥିବା ଗାଁ ଭଦ୍ରଲୋକଙ୍କୁ ଗାଳି, ପୋଲିସକୁ ବେଖାତିର। ପୋଲିସ ନିକଟରେ ଅଭିଯୋଗ ପରେ ମଧ୍ୟ ଗାଁ ଦାଣ୍ଡରେ ସ୍ତ୍ରୀକୁ ମରଣାତ୍ମକ ଆକ୍ରମଣ। କେବେ ପୋଲିସର ନିଦ ଭାଙ୍ଗିବ ଆଉ ଏଭଳି ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବ ପୋଲିସ, ତାହା ସମୟ କହିବ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କରୋନା ଲଢ଼େଇରେ ଏବେ ସାମିଲ ହେବେ ଆଉ ଏକ ଦେଶୀୟ ଔଷଧ। ଏହାର କ୍ଲିନିକାଲ ପରୀକ୍ଷଣ ଏବେ ଆରମ୍ଭ ହୋଇଯାଇଛି। ଭାରତ ସରକାରଙ୍କ ବୈଜ୍ଞାନିକ ଗବେଷଣା ସଂସ୍ଥା ଓ ଉଦ୍ୟୋଗ ପରିଷଦ ପକ୍ଷରୁ ଲାକ୍ସାଇ ଲାଇଫ୍ ସାଇନ୍ସ ପ୍ରାଇଭେଟ୍ ଲିମିଟେଡ୍ ସହିତ ମିଶି ନେକାଲ ସାମେଡ୍ ଔଷଧର କ୍ଲିନିକାଲ ପରୀକ୍ଷଣ ଆରମ୍ଭ ହୋଇଛି। ପୂର୍ବରୁ ଏହି ଔଷଧକୁ ପେଟରେ କୃମି ବିନାଶ ପାଇଁ ବ୍ୟବହାର କରାଯାଉଥିଲା। କରୋନା ରୋଗୀଙ୍କ ପାଇଁ ଏହା କେତେ ଫଳପ୍ରଦ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଏହାର କ୍ଲିନିକାଲ ପରୀକ୍ଷା ଯଦି ସଫଳ ହୁଏ, ତେବେ ଦେଶକୁ କରୋନା ବିରୋଧରେ ଆଉ ଏକ ଔଷଧ ମିଳିଯିବ ବୋଲି ଆଶା ରହିଛି। କେନ୍ଦୁଝର ପାଟଣା ବ୍ଲକ ମୂଷାପଡ଼ା ଗାଁରେ ମାତିଛନ୍ତି ମଦ ମାଫିଆ। କରୋନା କଟକଣାରେ ଗ୍ରାମବାସୀ ହାତ ବାନ୍ଧି ବସିଥିବା ବେଳେ ମଦ ମାଫିଆମାନେ ଦିବାଲୋକରେ ମଦ ବିକ୍ରି କରୁଛନ୍ତି, ଯାହାଫଳରେ ଗାଁର ବହୁ ପୁରୁଷ ଲୋକ ମଦ ପିଇ ମାତାଲ ହେଉଛନ୍ତି। ଏପରିକି ବହୁ ପରିବାରରେ ଅଶାନ୍ତି ଲାଗି ରହୁଥିଲା ବେଳେ ବିବାଦ ସୃଷ୍ଟି ହେଉଛି, ଯାହାକୁ ନେଇ ଗ୍ରାମବାସୀ ପୋଲିସ ଓ ଅବକାରୀ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
କଟକଣାରେ ସବୁଠି ପଡ଼ିଛି ତାଲା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଇଲା ଭଳି ଏଠି ଗରିବ ପେଟରେ ତାଲା। ଦେଶୀ ବିଦେଶୀ ମଦ ଦୋକାନ ଖୋଲା। କେନ୍ଦୁଝର ପାଟନା ବ୍ଲକ ମୂଷାପଡ଼ା ଗାଁରୁ ଆସିଛି ମଦ ମାଫିଆଙ୍କ ଲୁଟପାଟର ନଗ୍ନ ଚିତ୍ର। ଲକଡାଉନରେ ଗରିବର ହାତ ପେଟରେ କଟକଣା ତାଲା ମାରିଥିବା ବେଳେ ଅଞ୍ଚଳରେ ମଦ ମାଫିଆଙ୍କ ପାଇଁ ସବୁ ଖୋଲାମେଲା। ଠିକ୍ ଏତିକି ବେଳେ କାନରେ ତୁଳା ମାରି ବସିଥିବା ଅବକାରୀ ବିଭାଗକୁ ଅଭିଯୋଗ କି ଫୋନ୍ କଲ୍ କଲେ ବି ରିସିଭ୍ କରୁନାହାନ୍ତି ସରକାରୀ ବାବୁ। ମଦ ମାଫିଆଙ୍କ ରାଜ ବହୁତ ହେଲା। ଏମିତି ଢଙ୍ଗରେ ଗାଁରୁ ମଦ ଲୋପ ପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗାଁର ମହିଳାମାନେ।
ମଦରେ ଆମର ସବୁ ଅସନ୍ତୁଷ୍ଟ ହେଉଛି, କାହିଁକିନା ଆମର ଗାଁର ମା, ଭଉଣୀ, ଝିଅ କେହି ସୁରକ୍ଷା ରହିପାରୁନାହାନ୍ତି।
ଜଣେ ସ୍ୱାମୀ ଯାଇକରି ମଦ ଖାଇ ଆସିଲେ ସେ ଘରେ ଆସିକରି ପାଟି କରୁଛି।
ମୋ ସ୍ୱାମୀ ମଦ ଖାଇ ଆସିକରି ଛୁଆମାନଙ୍କୁ ମାଡ଼ ଛାଟ ଦେଲେ, ହାଣ୍ଡି ଗରା ଫାଗୁଡ଼ି ଦେଲେ ସବୁ। ସବୁ ଗାଁ ସାହି ଲୋକ ଆସି ମୋତେ ବୁଝେଇଲେ, ମୋ ସ୍ୱାମୀଙ୍କୁ ଧରିକରି ସେପଟେ ନେଇଗଲେ।
ଅପରପକ୍ଷରେ କରୋନା କଟକଣାରେ ଜୀବନ ଜୀବିକା ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଅପରପକ୍ଷରେ କରୋନା କଟକଣାରେ ଜୀବନ ଜୀବିକା ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଲକଡାଉନରେ ଗରିବ ଲୋକ କାମ ହରାଇ ହାତବାନ୍ଧି ବସିଥିବା ବେଳେ ଘରର ପୁରୁଷ ଲୋକ ମଦପାନ କରି ସଂସାରରେ ନିଆଁ ଲଗାଇଛି, ଯାହାକୁ ନେଇ ଗାଁର ବହୁ ପରିବାରରେ ଅଶାନ୍ତିର ନିଆଁ ଜଳିଛି। ଗ୍ରାମବାସୀ ପ୍ରଶାସନଠୁ ଆରମ୍ଭ କରି ଅବକାରୀ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ଯଦି ପ୍ରଶାସନ ଏଭଳି ଅସାଧୁ ମଦ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଗ୍ରାମବାସୀ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଅବକାରୀ ବିଭାଗକୁ ଜଣେଇଥିଲୁ, ଫୋନ୍ କରିଥିଲୁ, କିନ୍ତୁ ସେମାନେ ରିସିଭ୍ କରିନଥିଲେ। ଆଉ ଯାଇକି ପାଟଣା ଥାନାରେ ଆମେ ଅଭିଯୋଗ କରିଥିଲୁ, ସେମାନେ କିଛି ପଦକ୍ଷେପ ନେଲେ ନାହିଁ। ଯଦି ଆମର କିଛି ପଦକ୍ଷେପ ନେବେ ନାହିଁ, ଆଗକୁ ଆମେ ସବୁ ମା ଭଉଣୀମାନେ ରାଜରାସ୍ତାକୁ ଓହ୍ଲେଇବୁ।
ରାଜ୍ୟ ସରକାର ଗାଁକୁ କାମ, ମାକୁ ସମ୍ମାନ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମୂଷାପଡ଼ା ଗାଁରୁ ମଦ ମାଫିଆଙ୍କ ଦୌରାତ୍ମ୍ୟ ପାଇଁ ଅସମ୍ମାନିତ ହେଉଛନ୍ତି ବହୁ ମା। କେବେ ଚେତିବ ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ, ଆଉ ଗାଁରୁ ନିପାତ ହେବ ମଦ ମାଫିଆଙ୍କ ରାଜ, ତାହା ସମୟ କହିବ। କେନ୍ଦୁଝର ପାଟନାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। କଟକ ସାଲେପୁର ଥାନା ବାରିଗୋଲ ଗାଁରେ ରାସ୍ତା କାମକୁ କେନ୍ଦ୍ର କରି ବୋମାମାଡ଼। ବାରିଗୋଲ ଗାଁର ମୋକିମ ଖାଁଙ୍କ ଘର ଉପରକୁ ମିର୍ଜା ଇବ୍ରାର ବେଗ ବୋମାମାଡ଼ କରିଥିବା ନେଇ ମୋକିମ ଥାନାରେ ଅଭିଯୋଗ କରିଛନ୍ତି। ଗାଁର ଚକାନଳ କାମ ପାଇଁ ଜମି ମାପଚୁପ ହେଉଥିଲା ବେଳେ ମୋକିମଙ୍କ ସହ ମିର୍ଜାଙ୍କ ଝଗଡ଼ା ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ରବିବାର ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ମୋକିମ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ହଁ, ଥାନାରେ କାଲି OIC ଆସିଥିଲେ। OIC ଆସିକି ଏ ବମ୍ କିଏ ରାତି 12ଟା ବାଜିବାକୁ 5 ମିନିଟ୍ ଥିଲା, କିଏ ଆସି ବମ୍ ପକେଇଛନ୍ତି। ବମ୍ ପକେଇଛନ୍ତି। ଆମର ଜବ୍ କାର୍ଡ଼ କାମ ଚାଲିଛି, ଜବ୍ କାର୍ଡ଼ କାମ ଚାଲିଛି। ସେ ଯେଉଁ ଏବ୍ରାର ବେଗ ସେ ଆମ ମାନେ ଏଠି କାମ ହେଲା। ତା ବାପା କହିଲେ ଯେ ତୁମେ ଦେଖି ଯାଇ ରାସ୍ତାଟା, ସରକାରୀ ରାସ୍ତାଟା ଅଛି, ଦେଖି ଯାଇ ତୁମେ କାମ କରିବ। ଆମେ ତାକୁ କାମ କଲୁ। ଆସିକି ଦିନରେ ବି ସୋଦାସୋଦି, ରାତି 4ଟା ବେଳକୁ ମୋ ପୁଅକୁ ସୋଦାସୋଦି କରିକି କହୁଛି ବାର ଭାଙ୍ଗିଦେଇ ଘରୁ ବୋପା ପୁଅ ସମସ୍ତଙ୍କୁ ବାଡ଼େଇକି ବିଦା କରିଦେବି, ଧମକ ଦେଲା। ଧମକ ଦେଲା ପରେ ରାତି 11ଟା 55ରେ, 12ଟା ବାଜେ 5 ମିନିଟ୍ ଥିଲା, 2ଟା ବମ୍ ପକେଇଛନ୍ତି। ଆମେ ଥିଲୁ, ଆମ ଶାଶୁଙ୍କ ଜଙ୍ଗଟା ଫ୍ରାକ୍ଚର ହେଇଯାଇଛି, ଆଉ ଆମର ସବୁ କବାଟ ଝରକା ସବୁ ଭାଙ୍ଗିଛି, ଫ୍ରିଜ୍ ଫ୍ରିଜ୍ ସବୁ ଭାଙ୍ଗି ଯାଇଛି।
କାଲି ଆମର ଏ ରାସ୍ତା ପାଇଁ ଆମେ ସରପଞ୍ଚକୁ ବହୁ ଆପତ୍ତି କଲୁ। ଆପତ୍ତି କରିକି ଯେ ରାସ୍ତା ବିଲବାଡ଼ି ପାଇଁ ଯିବା ପାଇଁ ରାସ୍ତା ନାହିଁ, ତେଣୁକରି ଆମେ ସରପଞ୍ଚକୁ ଆପତ୍ତି କରିକି ଏ ଯେଉଁ ଗାଁ କାମ ଅଛି, ଆମ ଜବ୍ କାର୍ଡ଼ ବିଷୟରେ ଆମେ କାମ କରିକି ତାକୁ ନେଇକି ଆସିଥିଲୁ। ଯେଉଁମାନେ ଜବରଦସ୍ତ ଜମି ଗୁଡ଼ିକ ଇଏ କରିକି ରଖିଥିଲେ, ସେ ଜାଗା ଆମେ ଅମିନ ଡାକିକି ସରକାରୀ ଜାଗା ଯେତିକି ଅଛି ତାକୁ ମାପଚୁପ କରିକି ରାସ୍ତା କାମ ଆରମ୍ଭ ହୋଇଥିଲା। ତାପରେ ଆମ ସରପଞ୍ଚ ୱାର୍ଡ଼ ମେମ୍ବରକୁ ଦେଇକି କାମ ପାଇଁ ଇଏ କରିଥିଲେ। ତା ଭିତରେ ସେ ଯେଉଁ ଅମାନୁଷିକ ଲୋକ ଆସି ଯେଉଁଟା ତାଙ୍କର ଅବରୋଧ କରିକି ଯେଉଁ ଜାଗା ଗୁଡ଼ାକ ରଖିଥିଲେ, ତେଣୁକରି ଏମାନେ ଯେଉଁ ମାଟି ପକେଇକି ଆସିବା ଭିତରେ ଇଏ ତା ପୁଅକୁ କ'ଣ ବଚସା କରିକି ତାଙ୍କର ଯେଉଁ ଏଇଠିକା ବାରିଗଡ଼ ପଞ୍ଚାୟତର ଜଣେ ଇଏ ଇବ୍ରାହିମ ବେଗ ବୋଲିକି ଗୋଟିଏ ପିଲା ଅଛି, ସେ ଆସିକି ଧମକ ଚମକ ଆକୁ ଦେଲା। ଧମକ ଚମକ ଦେଇ କହିଲା ମୁଁ ଦେଖିଦେବି, ମାରିଦେବି, ଇଏ କରିଦେବି, ତୁମ କେହି ବଁସରେ ଏଠି କାହାକୁ ରଖେଇଦେବିନି, ବାର ହତା ଫରତା ସବୁ ଭାଙ୍ଗି ଭୁଙ୍ଗି ପକେଇବି, ଏଇଭଳିଆ କହିଲା। ତାପରେ ମୋତେ ଆସିକି ଜଣେଇଲା। ମୁଁ କହିଲି ଆଚ୍ଛା ହଉ, ଏ ବିଷୟରେ ଆମେ ସରପଞ୍ଚକୁ ଜଣେଇବା, ଯାହା ଯେମିତି କରିବା କଥାବାର୍ତ୍ତା ହେବା। ଏଇଆ ହେଇକି ସନ୍ଧ୍ୟାବେଳେ ମୁଁ ପଳେଇଲି। ରାତି 11ଟା 55 12ଟା ବେଳକୁ ଫୋନ୍ କଲା ଯେ ଏମିତି ଆସିକି ବମିଂ ଫମିଂ କରିଛନ୍ତି।
କଟକ ନରସିଂହପୁରର ବାଲିଝୋର ଗାଁରେ କୁନି ଝିଅକୁ ପୂଜାରାଣୀର ଦୁଃଖ କହିଲେ ନ ସରେ। ଅକାଳରେ ବାପା ପରେ ମା ଚାଲିଯିବା ପରେ ଏବେ ଅସହାୟ ହୋଇପଡ଼ିଛି ପୂଜାରାଣୀ। କିଛିଦିନ ହେବ ମାଉସୀ ଘରେ ରହୁଥିବା ବେଳେ ଏବେ ପାଠପଢ଼ାରେ ଡୋରି ବନ୍ଧା ହୋଇଛି, ଯାହାକୁ ନେଇ ପୂଜାରାଣୀଙ୍କ ଭବିଷ୍ୟତ ଅନ୍ଧକାରମୟ ହେବାକୁ ଯାଉଥିବା ବେଳେ ଆସନ୍ତୁ ଦେଖିବା ଏ ଦୁଃଖଦ ଘଟଣାକୁ ନେଇ ଏକ ସ୍ପେଶାଲ ରିପୋର୍ଟ।
ନିରୀହ ଆଖି ସାଙ୍ଗକୁ ଶୁଖିଲା ମୁହଁ, ଆଉ ସେଇ ମୁହଁରେ ଲୁଚି ରହିଛି ଅନେକ ଆଶା ଆଉ ଆଶଙ୍କା। ଭଲ କରି ଦୁନିଆକୁ ଦେଖିବା ଆଗରୁ ସବୁଦିନ ପାଇଁ ହାତ ଛାଡ଼ି ଚାଲିଗଲେ ବାପା ଓ ମା।
ଜୀବନ କ'ଣ ଜାଣିବା ଆଗରୁ ମୁଣ୍ଡ ଉପରେ ଲଦି ହୋଇପଡ଼ିଛି ଦୁଃଖର ପାହାଡ଼। ଇଏ ହେଉଛି କଟକ ନରସିଂହପୁର ବାଲିଝରି ଗାଁର 10 ବର୍ଷର ଝିଅ ପୂଜାରାଣୀ ପ୍ରତିହାରୀର କାହାଣୀ। ଖବର ଭିତରେ ତ ଅନେକ ଅଛପା କାହାଣୀ ଅଛି, ତା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି କୁନି ଝିଅ ପୂଜା।
ମୋର କେହି ନାହାନ୍ତି। ମୁଁ ପଢ଼ିବା ପାଇଁ ଚାହେଁ। ମୋ ବାପା ଆଗରୁ ଚାଲି ଯାଇଥିଲେ, ଏବେ ମୋ ମା ଚାଲିଗଲେ। ମୁଁ କେଉଁଠି ରହିବି, କ'ଣ ଖାଇବି, ମୁଁ କିଛି ଜାଣିପାରୁନି। ମୁଁ ଛୋଟ ପିଲା, ମାଉସୀ ଘର ରଖିଛନ୍ତି।
କେତେ ଦିନ?
କେତେ ଦିନ ସେମାନେ ପୋଷିବେ? ମୁଁ ପଢ଼ିବାକୁ ଚାହେଁ। ମୁଁ ସରକାରଙ୍କୁ ଅନୁମତ କରୁଛି, ମୋ କଥା ବୁଝନ୍ତୁ।
ବାପା ଗୋଲକ ପ୍ରତିହାରୀ 4 ମାସ ତଳେ ରୋଗାକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଥିବା ବେଳେ ଚିକିତ୍ସା କରିବାକୁ ଯାଇ ମା ଶାନ୍ତିଲତା ଘରର ସମ୍ପତ୍ତିକୁ ବିକ୍ରି କରିଦେଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପର ଘରେ କାମ କରି ନିଜ ପାଇଁ ଦି ଓଳି ଦିମୁଠା ଖାଇବା ଯୋଗାଡ଼ କରୁଥିଲେ ଶାନ୍ତିଲତା। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ତୃତୀୟ ଶ୍ରେଣୀରୁ ହିଁ ପାଠପଢ଼ାରେ ଡୋରି ବାନ୍ଧିଥିଲେ ପୂଜାରାଣୀ। କିଛିଦିନ ଗଲା ପରେ ମା ଶାନ୍ତିଲତା ବି ଆରପାରିକୁ ଚାଲିଗଲେ। ଆଉ ଏଇ ଦୁନିଆ ଦାଣ୍ଡରେ ପୂରାପୂରି ବେସାହାରା ହୋଇଗଲେ ପୂଜାରାଣୀ। ଏହାପରେ ପୂଜାର ମାଉସୀ ତାକୁ ନେଇ ନିଜ ପାଖରେ ରଖିଛନ୍ତି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ମାଉସୀ।
ଝିଆରୀ ପୁତୁରା ତ ଛୋଟ ପିଲା, ତାଙ୍କର ତ ଆଶ୍ରା ଫିଶ୍ରା ଆଉ କେହି ନାହାନ୍ତି। ତାଙ୍କମାନଙ୍କ ପାଇଁ କେମିତି ଚଳିବେ ଆଉ କେମିତି ପାଠ ପଢ଼ିବେ, ତାଙ୍କୁ କେମିତି ବଡ଼ କରିବା ମଣିଷ ହେବା ପାଇଁ ଆମେ ବି ଆଉ କେତେ ଦିନ ରଖିବୁ? ଆମେ ବି ହେଇ ଗରିବ ଲୋକ, ତାଙ୍କ ପାଇଁ ଆମେ କେତେ ଦିନ ସାହାଯ୍ୟ କରିବୁ? ଆଉ ଯାହା ହେଲେ ଆମେ କିଛି କିଛି ଦିନ ରଖିବୁ, ଆଉ ସବୁଦିନଙ୍କ ପାଇଁ ଆମ ଦେହକ ପାଇଁ ରଖିପାରିବୁ କି? ଆମେ ରଖିପାରିବୁନି ତ।
ପୂଜାର ଏଭଳି ଦୟନୀୟ ସ୍ଥିତିକୁ ନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସରପଞ୍ଚ ବାହାରେ ରହୁଥିବା କହି କଥା ଟାଳିଛନ୍ତି। ଏହାପରେ ଆମ ପ୍ରତିନିଧି ବିଡିଓଙ୍କ ସହ ଯୋଗାଯୋଗ କରିଥିଲେ। ଏହି ଖବର ପାଇବା ପରେ ସେ ତୁରନ୍ତ ରେଡ୍କ୍ରସରୁ 5000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ପୂଜାଙ୍କୁ ସହାୟତା ରାଶି ଦେଇଥିଲେ। ଏଥିସହ ପୂଜାଙ୍କୁ ଏକ ଘର ଯୋଗାଇ ଦେବା ସହ ତାର ପାଠପଢ଼ାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଶାନ୍ତିଲତା ପ୍ରତିହାରୀର ଦେହ ଅସୁସ୍ଥ ଥିଲା, କାନପୁର ହସ୍ପିଟାଲରେ ସେ ଆଡ଼ମିସନ୍ ହେଇଥିଲେ। ମୁଁ ସେ ସମୟରେ ଉପଜିଲ୍ଲାପାଳଙ୍କୁ ଆମର ଅନୁରୋଧ କରିଥିଲି ଏବଂ ସିଏ 5000 ଟଙ୍କା ରେଡ଼କ୍ରସରୁ ଦେଇଥିଲେ। ତାପରେ ସିଏ ବାହାରେ ଗୋଟେ ଚିକିତ୍ସାକୁ ଯାଇଛନ୍ତି, ଦେହ ଖରାପ ହେଇକି ଏକ୍ସପାୟାର କରିଯାଇଛନ୍ତି। ଏ କଥା କାଲି ସନ୍ଧ୍ୟାବେଳେ ମୁଁ ଖବର ପାଇଲି, ଜଣେ ବି ମୋତେ ଖବର ଦେଇଥିଲେ। ସରପଞ୍ଚ ଆମେ ନିର୍ଦ୍ଦେଶ ଦେଇଛୁ, ସେ ତୁରନ୍ତ ଗତକାଲି ନିର୍ଦ୍ଦେଶ ଦେଇଥିଲି, ସେ ତାଙ୍କୁ 2000 ଟଙ୍କା ସାହାଯ୍ୟ କରିବା ପାଇଁ କୁହାଯାଇଛି ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ। ବାକି ତାର ଯେଉଁ ଛୋଟ ଝିଅଟି ଅଛି, ତାଙ୍କ ପରିବାର ଯଦି ଚାହିଁବେ ତାହେଲେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମର ଶିଶୁ ବିକାଶ ଯେଉଁ ବିଭିନ୍ନ ସଂସ୍ଥା ସବୁ ଅଛି ସେଠି ମାଗଣା ରହିକି ପାଠ ପଢ଼ିପାରିବ ସରକାରୀ ସଂସ୍ଥାରେ, ତା ପାଇଁ ବ୍ୟବସ୍ଥା କରାଯାଇପାରିବ। ସେଠି ଆମେ ମଧ୍ୟ ଅନୁରୋଧ କରିବୁ, ଚିଠି ଲେଖିବୁ।
ଗରିବ ଅସହାୟଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ସେ ଯୋଜନା ସବୁ ପୂଜା ଭଳି ବେସାହାରାମାନଙ୍କ ପାଇଁ ସାତ ସପନ ପାଲଟିଛି। କେବେ ପୂରଣ ହେବ ସରପଞ୍ଚ ଓ ବିଡିଓଙ୍କ ପ୍ରତିଶ୍ରୁତି, ଆଉ କେବେ ସୁଧୁରିବ ପୂଜାରାଣୀର ଭାଗ୍ୟ, ତାହା ଦେଖିବାକୁ ବାକି ରହିଲା। ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜିଠାରୁ ଦିଲ୍ଲୀରେ କୋହଳ ହେବ ଲକଡାଉନ କଟକଣା। ଏନେଇ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅଡ୍ ଓ ଇଭିନ୍ ଫର୍ମୁଲାରେ ଖୋଲିବ ଦୋକାନ ବଜାର ଓ ସପିଂ ମଲ୍। ଦିଲ୍ଲୀରେ ପୂର୍ବରୁ ଲାଗୁ ହୋଇଥିବା ଲକଡାଉନ ସୋମବାର ଦିନ ଶେଷ ହୋଇଛି। ଏହି ଲକଡାଉନରେ କୋହଳ କରିବାକୁ ଦିଲ୍ଲୀ ସରକାର ଆପଣାଇଛନ୍ତି ଅଡ୍ ଓ ଇଭିନ୍ ଫର୍ମୁଲା। ପ୍ରଥମ ଦିନ ଅଡ୍ ନମ୍ବର ଅର୍ଥାତ୍ 1, 3, 5, 7, 9 ନମ୍ବର ବିଶିଷ୍ଟ ଦୋକାନଗୁଡ଼ିକ ଖୋଲାଯିବ। ଏହା ପରଦିନ ଇଭିନ୍ ନମ୍ବର ଅର୍ଥାତ୍ 2, 4, 6, 8, 10 ନମ୍ବର ବିଶିଷ୍ଟ ଦୋକାନଗୁଡ଼ିକ ଖୋଲିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଦିଲ୍ଲୀ ପୋଲିସ ଆଗୁଆ ଦୋକାନଗୁଡ଼ିକରେ ନମ୍ବର କରିବା ସହ ଦୋକାନୀମାନଙ୍କୁ କଟକଣା ବିଷୟରେ ବୁଝାଇଛନ୍ତି। ତେବେ ଆଜିଠାରୁ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଦିଲ୍ଲୀର ବିଭିନ୍ନ ଦୋକାନ ବଜାର ଓ ସପିଂ ମଲ୍ ଆଦି ଖୋଲା ରହିବ। ଏହାସହ ସବୁଦିନ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଚାଷୀଙ୍କ ଉନ୍ନତି ଦେଶର ଉନ୍ନତି, କିନ୍ତୁ ଏଠାରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଦେଶର ଚାଷୀ ପୁଅ। ଗୁହାରି ଶୁଣିବାକୁ କେହି ନାହାନ୍ତି, ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି ବିଭାଗୀୟ ଅଧିକାରୀ। ସରକାରୀ ଚାଷୀଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଅସାଧୁ କର୍ମଚାରୀଙ୍କ ପାଇଁ ଯୋଜନା ହେଉଛି ବାଟବଣା। ଫଳରେ ଦୁଃଖ ଦୁର୍ଦ୍ଦଶାର ଶିକାର ହେଉଛନ୍ତି ଗରିବ ଚାଷୀ। ଚାଷୀଙ୍କ ଦୁର୍ଦ୍ଦଶାକୁ ନେଇ ପୁରୀ ଅସ୍ତରଙ୍ଗରୁ ଆସନ୍ତୁ ଦେଖିବା ସେଭଳି ଏକ ରିପୋର୍ଟ।
ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ଲୁଣା ପାଣି। ହନ୍ତସନ୍ତ ହେଉଛି ଗରିବ ଚାଷୀ।
ଟିକିଏ ଭଲ କରି ଦେଖନ୍ତୁ ଏହି ନଦୀବନ୍ଧକୁ। ଦୀର୍ଘ 2 ବର୍ଷ ହେବ କଲଭର୍ଟ ନିର୍ମାଣ କରିବା ପାଇଁ ଏହି ନଦୀବନ୍ଧକୁ ଭଙ୍ଗା ଯାଇଥିଲା। ହେଲେ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ହୋଇପାରୁନି। କେବେ ଅମାବାସ୍ୟା ପୂର୍ଣ୍ଣିମା ପାଇଁ ଜୁଆର ମାଡ଼ି ଆସୁଛି ତ ଆଉ କେବେ ବାତ୍ୟାର ପ୍ରଭାବରେ ମାଡ଼ି ଆସୁଛି ଲୁଣା ପାଣି, ଯାହା ପାଇଁ ସମ୍ପୂର୍ଣ୍ଣ ଚାଷଜମିଗୁଡ଼ିକ ଜଳମଗ୍ନ ଅବସ୍ଥାରେ ରହିଛି, ଯେଉଁଥିପାଇଁ ବିଲରେ ଚାଷ କରିପାରୁନାହାନ୍ତି ଚାଷୀ। ଏ ହେଉଛି ପୁରୀ ଅସ୍ତରଙ୍ଗ ବ୍ଲକ ସୁଦିକେଶର ଗାଁର ଦୃଶ୍ୟ। ଚାଷ ଉପରେ ନିର୍ଭର କରି ପରିବାରର ପ୍ରତିପୋଷଣ କରୁଥିବା ଚାଷୀଟା ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥିବା ଚାଷୀଙ୍କ ମୁହଁରୁ ଶୁଣନ୍ତୁ ସେମାନଙ୍କ ଦୁର୍ଦ୍ଦଶାର କାହାଣୀ।
ଆମେ ଏଇ କ୍ଷେତ ବାଡ଼ି କାମ କରିକି ଆମେ ଚଳିଥାଉ, କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି ଏ ଯେଉଁ ନଦୀବନ୍ଧ ଯୋଜନା କାମ ଚାଲିଛି, ତାହା ସୁଚାରୁ ରୂପେ ହେଇପାରୁନି। ପ୍ରତ୍ୟେକ ଜାଗାରେ ଘାଇ ଗଳି ଏମିତି ମେଲା ହେଇ ରହିଛି। ଆଉ ଅମାବାସ୍ୟା ପୂର୍ଣ୍ଣିମା ତିଥିରେ ସାଧାରଣତଃ ଖାସ କରି ଏଇ ଯେଉଁ ଜମିମାନଙ୍କରେ ସବୁ ଲୁଣି ପାଣି ମାଡ଼ୁଛି। ଧାନ ଫସଲଠୁ ଆରମ୍ଭ କରି ଖରିଫ ଫସଲ କୌଣସି ଚାଷ ଆମେ ଉପକୃତ ହେଇପାରୁନୁ। ଏଇଟା ବାରମ୍ବାର ଅଭିଯୋଗ କରି ମଧ୍ୟ ବ୍ଲକ ସ୍ତରୀୟ SDOଙ୍କୁ କହିବା ଦ୍ୱାରା ଏହାର ପୁଙ୍ଖାନୁପୁଙ୍ଖ ତଦାରଖ ନକରି ସେମାନେ କେୟାରଲେସ୍ କରୁଛନ୍ତି।
ଏମିତି ନୁହେଁ କି ଏକଥା କାହାକୁ ଅଛପା ଅଛି, କିନ୍ତୁ ସବୁ ଜାଣିଶୁଣି କିଛି ନ ଜାଣିଲା ପରି ରହୁଛନ୍ତି ବିଭାଗୀୟ ଅଧିକାରୀ। ଏହି ସମସ୍ୟାକୁ ନେଇ ଜଳସମ୍ପଦ ବିଭାଗର ଏସ୍ଡିଓଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେ ଲିଖିତ ଆକାରରେ ହେଉ ଅବା ମୌଖିକ ଆକାରରେ, ଅଭିଯୋଗ ପରେ ପ୍ରତିଶ୍ରୁତି ବି ମିଳୁଛି, କିନ୍ତୁ ସେସବୁ ପ୍ରତିଶ୍ରୁତି ପାଣି ଫୋଟକା ପରି କୁଆଡ଼େ ମିଳେଇ ଯାଉଛି। ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ଏସ୍ଡିଓ, ଯାହାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଅସହାୟ ଗରିବ ଚାଷୀ।
ମୁଁ ସୁରେଶ ଚନ୍ଦ୍ର ନାୟକ, ସୁଦିକେଶ୍ୱର। 2 ବର୍ଷ ହେଲାଣି କଲଭେଟ ଇଏ ନଦୀବନ୍ଧକୁ କାଟିକିରି କଲଭେଟ ତିଆରି କରି ଫାଙ୍କା କରିଦେଇ ଯାଇଛନ୍ତି। ଆଉ ଗଲା ବର୍ଷ ଲୁଣ ପାଣି ମାରିଥିଲା, ଏ ବର୍ଷ ପୁଣି ଏଇ ବାତ୍ୟାରେ ପୁଣି ଲୁଣ ପାଣି ମାରି ଗଭୀର ସମ୍ପୂର୍ଣ୍ଣ ପାଣି ବୁଡ଼ିକିରି ଅଛି। ତେଣୁ ଆମେ ଯେତେ ଲିଖିତ ଆକାରରେ ଜଣାଇଥିଲୁ, ତାପରେ ଏବେ ଫୋନ୍ ଫାନ୍ କରିକିରି ସୁଦ୍ଧା ଶୁଣନ୍ତି, କିନ୍ତୁ ହଁ ଆମେ ଅମୁକ ଦିନ ଯିବୁ, ସମୁକ ଦିନ ଯିବୁ, ଏମିତି କହିଲା ପରେ ବି ସେମାନେ ଆସୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକିରି ଆପଣଙ୍କ ଆଶ୍ରୟ ନେଲୁ। ଆଉ ତେଣୁ ଏହାର ପ୍ରତିକାର ନ କଲେ ଆମେ ସମ୍ପୂର୍ଣ୍ଣ ଚାଷୀ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ଭାରତ ଭଳି କୃଷି ପ୍ରଧାନ ରାଷ୍ଟ୍ରରେ ଯେଉଁଠି କୃଷି ଏବଂ କୃଷକଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବା କଥା କହି ଡିଣ୍ଡିମ ପିଟୁଛନ୍ତି ସରକାର, ସେଠାରେ ସରକାରଙ୍କର ଦାୟିତ୍ୱହୀନତାର ସ୍ପଷ୍ଟ ପ୍ରମାଣ ଦେଉଛି ଚାଷୀଙ୍କର ଏଭଳି ଦୁର୍ଦ୍ଦଶା। ଆଶା କରୁଛୁ ଖବର ପ୍ରସାରଣ ହେବା ପରେ ଚାଷୀଙ୍କ ସମସ୍ୟା ଯଥାଶୀଘ୍ର ସରକାରଙ୍କ ନଜରକୁ ଆସିବ ଏବଂ ତୁରନ୍ତ ଏସବୁ ସମସ୍ୟାର ସମାଧାନ ହେବ। କାକଟପୁରରୁ ଆର୍ଯ୍ୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରିଲିଫ ବଣ୍ଟନରେ ଅନ୍ତର ପାନ୍ତର ଅଭିଯୋଗ ପ୍ରତିବାଦରେ ଆମରଣ ଅନଶନରେ ବସିଲେ ସରପଞ୍ଚ। ଏପରି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ରାଜଘର ପୋଖରୀ ପଞ୍ଚାୟତରେ। ବାତ୍ୟା ୟାସ ପ୍ରଭାବରେ ଭଦ୍ରକ ଓ ବାଲେଶ୍ୱର ବହୁ କ୍ଷତିଗ୍ରସ୍ତ ଅଞ୍ଚଳ ହୋଇଛି। ବାସୁଦେବପୁର ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ହୋଇଥିବାରୁ ଅଧିକ ପ୍ରଭାବିତ ହୋଇଛି। ହେଲେ ପ୍ରଶାସନ ପକ୍ଷରୁ ବ୍ଲକର ସମସ୍ତ ପଞ୍ଚାୟତକୁ ରିଲିଫ ଯୋଗାଇ ଦିଆଯାଇଛି। ହେଲେ ଅନେକ ଅଞ୍ଚଳ ଏବେ ରିଲିଫ ପାଇବାରୁ ମୁକ୍ତ ହୋଇଛନ୍ତି, ଯାହାଙ୍କୁ ବିରୋଧ କରି ରାଜଘର ପୋଖରୀ ପଞ୍ଚାୟତରେ ସରପଞ୍ଚ ମଞ୍ଜୁଲତା ପଣ୍ଡା ଓ ତାଙ୍କ ସମର୍ଥକମାନେ ଆମରଣ ଅନଶନରେ ବସିଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପଞ୍ଚାୟତ ସହିତ ପୌରପାଳିକାର କ୍ଷତିଗ୍ରସ୍ତ ସମସ୍ତଙ୍କୁ ରିଲିଫ ଯୋଗାଇ ଦିଆଯିବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି କହିଛନ୍ତି ରାଜଘର ପୋଖରୀ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ପଣ୍ଡା।
ଆଗାମୀ ଦିନରେ ଯଦି ଆମର ସମସ୍ୟା ସମାଧାନ ନ ହୁଏ, ଆମେ କୋର୍ଟରେ ଆଶ୍ରୟ ନେବୁ।
ୟା ବିଷୟରେ ଆଲୋଚନା କରିକି ସମସ୍ତ ପଞ୍ଚାୟତ କେମିତି ପାଇପାରିବେ, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। ନଚେତ ଆମେ ଏଇଭଳିଆ ବସିବୁ, ଆଉ କ'ଣ କରିବୁ? ଆମର ପ୍ରଶାସନ ଏଇଆ।
କହିଲେ ଆମେ ଦବୁନି, ତମେ ନେନେ ନେନେ ଦିଅ, ଆମେ ବିକିକି ଖାଇଦେବୁ, ତମେ ଆମର କ'ଣ କରିବ ଯ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ବ ଭାରତରେ ସକ୍ରିୟ ହେଉଛି। ଫଳରେ ଆଉ 4 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ମୁହାଁ ହେବ। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦ୍ୱାରା ମୌସୁମୀ ଓଡ଼ିଶାରେ ପହଞ୍ଚିବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପଟେ ଆଜି 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଖବର ସାରିବା ପୂର୍ବରୁ ନଜର ପକାଇ ନେବା ଆଉଥରେ ହେଡଲାଇନ୍ସ ଉପରେ। ରାଜ୍ୟକୁ ଲୋଡ଼ା ନାହିଁ, କେନ୍ଦ୍ର ଦେବାକୁ ହାଇଁ ପାଇଁ ନବୀନ ବାତ୍ୟା ସହାୟତା ମନା କରିବା ପରେ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଚାଲିଛି ସମୀକ୍ଷା, ରାଜ୍ୟକୁ ମିଳିପାରେ ବଡ଼ ସହାୟତା।
ରାଜ୍ୟରେ ତଳମୁହାଁ ସଂକ୍ରମଣ, ଉପରମୁହାଁ ମୃତ୍ୟୁହାର। 24 ଘଣ୍ଟାରେ 6118 କରୋନାକ୍ରାନ୍ତ ଚିହ୍ନଟ। ପୁଣି ଟପ୍ରେ କଟକ, ସେପଟେ 41 ମୁଣ୍ଡ ନେଲା ଭାଇରସ। କେନ୍ଦୁଝର ମୂଷାପଡ଼ା ଗାଁରେ ମଦ ମାଫିଆଙ୍କ ଲୁଟପାଟର ନଗ୍ନ ଚିତ୍ର। ଗରିବ ପେଟରେ ତାଲା, ଚୋରା ମଦ ଦୋକାନ ଖୋଲା। ନିଦରେ ଶୋଇଛି ବିଭାଗ। ମଦ ବିରୋଧୀ ଆନ୍ଦୋଳନ ପାଇଁ ଚାଲିଛି ସଜବାଜ। ନରସିଂହପୁର ବାଲିଝୋଲ ଗାଁରେ ଅସହାୟ କୁନି ଝିଅର ଦୁଃଖ। ବାପା ପରେ ମା ଛାଡ଼ିଦେଲା ହାତ। ମାଉସୀ ଘରେ କଟୁଛି ଜୀବନ। କେବେ ପଡ଼ିବ ପ୍ରଶାସନ ନଜର? ଆଜିଠାରୁ ଶିଶୁଙ୍କଠାରେ କୋଭାକ୍ସିନ୍ ପରୀକ୍ଷା ଲାଗି ଦିଲ୍ଲୀ ଏମ୍ସରେ ହେବ ସ୍କ୍ରିନିଂ। 2ରୁ 18 ବର୍ଷ ପିଲାଙ୍କଠାରେ କରାଯିବ ଟ୍ରାଏଲ୍। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଲାଗି ଡିସିଜିଆଇର ଅନୁମତି। ରାଜ୍ୟ ଚାଷୀ କୂଳ ପାଇଁ ଖୁସି ଖବର। ଆଉ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ସେପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ଜାରି। ବର୍ତ୍ତମାନ ସମୟ ହୋଇଛି ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।